ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ହ୍ୱାଟ୍ସଆପରେ ଯାଇଛି।
ଯିବ ହ୍ୱାଟ୍ସଆପରେ ଚିଠି କ'ଣ ଆପଣଙ୍କର ଷ୍ଟେଟ୍ରୁ ବି ଆସି ଇଏ କରୁଛି।
ନା, କ୍ୱେଶ୍ଚନ୍ ଯାଇଛି।
କ୍ୱେଶ୍ଚନ୍ ଯାଇଛି।
କୋଉଠି?
କ୍ୱେଶ୍ଚନ୍ ହ୍ୱାଟ୍ସଆପ୍ରେ ଯାଇଛି।
କୋଉ ଇଏ?
ହିଷ୍ଟ୍ରି କ୍ୱେଶ୍ଚନ୍ ସବୁ।
ଚିଠିରେ ଗୋଟେ ଗୋଟେ ଯାଇଛି, ସେଟା ସିଏ ତ ନିଜେ ପଠେଇଛନ୍ତି ଇଏରେ। ଏ ଇସ୍ୟୁଟା ଆପଣଙ୍କର ଏଟା ହଉଛି ମାନେ ଏଟା ବ୍ଲକ ଇସ୍ୟୁ ନୁହେଁ, ଏଟା ହଉଛି ଆପଣଙ୍କର ଷ୍ଟେଟ୍ ଇସ୍ୟୁ। ପ୍ରିଣ୍ଟିଂ ହେଇପାରିନି। ସେଟା ମତେ ପଚାରୁଛନ୍ତି କହୁଛନ୍ତି।
ସେମାନେ ଚିଠି କରିଛନ୍ତି।
ଆଉ ଏଟା ଖୋଲା ଦଉଛନ୍ତି ଆପଣ ହ୍ୱାଟ୍ସଆପରେ ଯାଉ କି ହଉଛି ଆପଣଙ୍କର ଖୋଲା ଆସୁଛି।
ସେମାନେ
ହ୍ୱାଟ୍ସଆପଟା ଆଉ ଟିକେ ଇଏ ରହୁଛି, ସେଫ୍ଟି ମୋଡରେ ରହୁଛି, ଖୋଲା ଦଉଛନ୍ତି। ଖୋଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପଏଣ୍ଟରେ ଗଣୁଛନ୍ତି। ଆପଣଙ୍କର ତ ହ୍ୱାଟ୍ସଆପଟା ସେଫ୍ଟି ମୋଡରେ ଆଉ ଆପଣ ଯାଇଛି, ଯଦିଓ କହୁଛନ୍ତି ଆପଣ ଯାଇଛି ବୋଲି, କିନ୍ତୁ ଏତେ ତ ପୁରା ଖୋଲା।
ସାର୍, 28 ତାରିଖ ପରୀକ୍ଷା ହେବାର ଥିଲା। 28 ଯେଉଁ 1କୁ ଘୁଞ୍ଚିଲା, କ'ଣ ସାର୍ କାରଣ?
ଏବେ ଏସ୍ପିଡି ନିଜେ ଘୁଞ୍ଚେଇଲା।
ମାନେ କ'ଣ କାରଣ ଆପଣ ତ କହିଥିବେ।
କ୍ୱେଶ୍ଚନ ପହଞ୍ଚି ପାରିନଥିଲା।
1 ତାରିଖ ବି କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିଲା ନାହିଁ।
ନାଇଁ।
ତାପରେ ମାନେ କ୍ୱେଶ୍ଚନ୍ ତ ଲିକ୍ ଆଉଟ୍ ହବାର ବହୁତ
ଏଟା ମୋ ଲିକ୍ କ'ଣ ଏତେ ପୁରା କହିଲି ଫ୍ରିରେ ଆସୁଛି, ଲିକ୍ କ୍ୱେଶ୍ଚନ ଉଠୁଛି କୋଉଠି?
ଜେରକ୍ସ ଦୋକାନରେ।
କ୍ୱେଶ୍ଚନ ତ ପ୍ୟାକିଂ ନାହିଁ, ଖୋଲା ଆସୁଛି।
ଖୋଲା ଆସୁଛି, ଲିକ୍ କୋଉଠି ଆସିବ?
ପରୀକ୍ଷାର କିଛି ମୂଲ୍ୟ ନାହିଁ।
ମାନେ ମୁଁ ସେଟା ଆଜ୍ଞା ସେଇ
ସେଟା ମୂଲ୍ୟଟା ସାର୍ କେମିତି?
ସାର୍
ମୂଲ୍ୟ କେମିତି
ଗଭର୍ଣ୍ଣମେଣ୍ଟ ସେ କହିଲା।
ଭାଇ, ମୋର କହିବା କଥା
ଯଦି କ୍ୱେଶ୍ଚନ୍ ଖୋଲା ଆସିଲା, ଯଦି ହ୍ୱାଟ୍ସଆପର କ୍ୱେଶ୍ଚନ୍ ବୁଲିଲା।
ସେଇଟା ଯାହା ଆପଣ ଯାହା ଅନୁଭବ କରିପାରିବେ ସେଟା
ତମେ ନବ। ଅନୁଭବ ତମେ କରିବ କହିବା।
ନା ସାର୍, ଆପଣ ଏ ବାବଦରେ ଜଣେଇଛନ୍ତି ନା ଆପଣଙ୍କର?
ଜଣେ କହିପାରିବା ଷ୍ଟେଟ୍ ରିଲେଟେଡ୍ ଜିନିଷ ଆପଣ ହ୍ୱାଟ୍ସଆପ୍ ଦେଖିବେ କି କୋଉଠି କ'ଣ ସବୁ ଦେଖିବେ କି? ସବୁ ଏଟା state issue, it's not the issue of ମୋ କଥା ଶୁଣନ୍ତୁ, କାଲିକା ନ୍ୟୁଜ୍ ହେଇଛି ବାଲେଶ୍ୱର ନ୍ୟୁଜ୍, କାଲିକା ବି ନ୍ୟୁଜ୍ ହେଇଛି ବାଲେଶ୍ୱର ନ୍ୟୁଜ୍, ଆପଣ ସମ୍ବାଦ ହେଇଛି, ଇଏ ହେଇଛି, ସବୁ ପେପର ମୁଁ ଦେଖୁଛି।
ସବୁଆଡ଼େ
ଏଇଟା ଆପଣଙ୍କର ଏଇଟା କୌଣସି ବ୍ଲକ ଇସ୍ୟୁ ନୁହେଁ ଯେ ଆମକୁ ଆମେ ଜଷ୍ଟ ଗୋଟେ ଏଇଟା ମେକାନିଜିମ୍, ଆମକୁ ଯାହା ଆସିଲା ସେଇ ଅନୁସାରେ ଆମେ କରୁଛୁ। ଖୋଲା ଆମକୁ ଦେଲେ ଏଇଟା ପ୍ୟାକିଂ ହେଇକି ଆସୁନି, ଆମେ ମଧ୍ୟ ଖୋଲା ଦଉଛୁ। ଆମେ ବି ପ୍ୟାକିଂ କେମିତି କରିପାରିବୁ?
ନା ସାର୍, ଏଇ ଯେଉଁ ପଦ୍ଧତିଟା ହେଲା, ଆପଣଙ୍କର ମତ ସାର୍ କ'ଣ ରହିବ? ଠିକ୍ ଚାଲିଛି?
ମତ ପଲିସି ଡିସିସନ ଉପରେ ମୁଁ ମତ ଦେଇପାରିବି ନାହିଁ। ମୋ କଥାଟା ଶୁଣନ୍ତୁ, ତାଇ ଫି ଉପରେ ଭାଇ ଟିକେ ଆମ ଉପରେ ଇଏ କରୁଛନ୍ତି ସବୁ, ଆମର ହାୟର ଅଥରିଟି ଅଛନ୍ତି, ସେମାନେ ଯାହା ଅନୁଭବ କରୁଛନ୍ତି ସେଇଆ ହେଉଛି ଇଏ ଅନୁସାରେ ଚାଲୁଛି। ମୋ କଥାଟା ଏଇଟା ଏଠି ମୁଁ ଏଇଟା just I am not conducting the exam, basically I am conducting the exam with the direction of my higher authority. ମାନେ ସିଏ ଯାହା ମୋତେ ନିର୍ଦ୍ଦେଶ ଦେଉଛନ୍ତି ମୁଁ ସେଇ ଅନୁସାରେ କରୁଛି। ତେଣୁ ମୋ ମତରେ ମୋ ମତ ଏଠି କିଛି ନାହିଁ।
ସାର୍, ଏ ଯେଉଁ ଜେରକ୍ସଟା ହେଉଛି, ପଇସା କିଏ ଦେବ?
ଏ ହେଲା କ'ଣ?
ନା, ଏଇଟା ସେମିତି ଚିଠିଟା ଆସିଛି।
ପଇସା ସେଇ ଆପଣଙ୍କର ମାନେ ଯୋଉ ଅଛି କମ୍ପୋଜିଟ୍ ଗ୍ରାଣ୍ଟ, ସେଟା ପିଲା ଦେବେ, ସ୍କୁଲ ଦେବେ।
ଏଇ ଯୋଉ ଜେରକ୍ସଟା କରିବେ, ଏଇଟା ଚିଠି ଆସିଛି ତାଙ୍କର।
ଏଟା ଚିଠି ଅଛି।
ସ୍କୁଲ ତାର ପାଇବେ ପଇସା।
ସ୍କୁଲ ତାର ତିଆରି କରିବ, ସ୍କୁଲ କମ୍ପୋଜିଟ୍ ଗ୍ରାଣ୍ଟ ହେଲା। ପିଲା ପାଖରେ କିଛି ନାହିଁ।
ହଉ ସାର୍।
ପିଲା ପିଲା ମେନ୍ କଥା ଗୋଟେ ଜିନିଷ ଆପଣ ଯୋଉଟା କହୁଛନ୍ତି କିଛି ରହୁନାହିଁ ତାର ଇଏଟା ଯୋଉ ସାଙ୍କ୍ଟିଟି ଗୋଟେ ଭାଲିଡିଟି ରହିଛି।
ଆପଣ
ଗୁରୁତ୍ୱ ପରୀକ୍ଷାର ଗୁରୁତ୍ୱ ଇମ୍ପୋର୍ଟାନ୍ସ ରହିଲା।
ଆପଣଙ୍କର ଶୁଣନ୍ତୁ, ଚାରିଟା ମୂଳ କଥା ହେଲା ଇଭାଲୁଏସନ ବିଭିନ୍ନ ପ୍ରକାର ତାର ଦିଗ ସବୁ ଅଛି। ଏଇଟା ଗୋଟେ ଆର ସତ୍ୟତା ରହିବ, ଇଏ ରହିବ, ବୁଝିଲେ କି, ମାନେ ଭାଲିଡିଟି ରହିବ ଗୋଟେ ସେମିତି ନିର୍ଦ୍ଦିଷ୍ଟ ଭାବରେ ଯୋଉ ଭଲ ପିଲାଟି ସେ ବଞ୍ଚିତ ହବ, ଇଏ ପିଲା ଇଏ ହବ, ବୁଝିଲେ କି, ଏଇସବୁ ଜିନିଷ ଇଏ ଅଛି ମୋ କଥା। ହଁ।
ଆଜି ଗୋଟେ ପିଲା କହିଲା, ଝିଅ ଛୁଆଟେ କହିଲା, ଆମର 28 ତାରିଖ ପରୀକ୍ଷା ହେବାର ଥିଲା, ତ ପରୀକ୍ଷା ଘୁଞ୍ଚେଇ ଦେଲେ, ଆମକୁ ପରୀକ୍ଷା ଦେଇତେ ଇଚ୍ଛା ହେଉନି।
ନାଇଁ, ହବନି।
ହଁ, ସେଟା ନିଶ୍ଚିତ ଏଟା ଗୋଟେ।
ଶିକ୍ଷା ଅଧିକାରୀଙ୍କ ଖେଳ ଛାତ୍ରଛାତ୍ରୀଙ୍କ କାଳ। ପ୍ରଶ୍ନପତ୍ର ଯୋଗାଇବାରେ ପ୍ରଶାସନ ବିଫଳ। ଓଡ଼ିଶା ଶିକ୍ଷା କ୍ଷେତ୍ରରେ ମାନ ଯେତେ ଉନ୍ନତ ଆଜି ତାହା ଜଣାପଡ଼ିଛି। ଓଡ଼ିଶା ଗଣଶିକ୍ଷା ବିଭାଗ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପରୀକ୍ଷା କରିବା ଲାଗି 28 ଅକ୍ଟୋବରରେ ବିଜ୍ଞପ୍ତି ଜାରି କରିଥିଲେ। କିନ୍ତୁ କୌଣସି କାରଣବଶତଃ ତାହା କରାନଯାଇ ନଭେମ୍ବର 1 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ଆଜି ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଚିତ୍ରାଙ୍କନ ଥିବାବେଳେ ଅଷ୍ଟମ ଶ୍ରେଣୀରେ ଇତିହାସ ପରୀକ୍ଷା କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି, ଓଡ଼ିଶା ଗଣଶିକ୍ଷା ବିଭାଗ ଯେଭଳି କୁନି କୁନି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି, ତାହା ପିଲାମାନଙ୍କୁ ଗଭୀର ଆଘାତ ଦେଇଛି। ଶ୍ରେଣୀରେ 50 ପିଲା ଥିବାବେଳେ ପ୍ରଶ୍ନପତ୍ର 40 ଦିଆଯାଇଛି।
ଅଷ୍ଟମ ପିଲାମାନଙ୍କ ପାଇଁ ଶିକ୍ଷକମାନଙ୍କ ମୋବାଇଲ ହ୍ୱାଟ୍ସଆପ୍ ମାଧ୍ୟମରେ ଇତିହାସ ପ୍ରଶ୍ନପତ୍ର ଆସିଥିଲା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ। ଫଳରେ ପରୀକ୍ଷାର୍ଥୀମାନେ ଓ ଶିକ୍ଷକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଖଇରା ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ ଏହା ସବୁଠାରେ ହୋଇଛି, ଏହିଭଳି ଅବ୍ୟବସ୍ଥା ପାଇଁ ମୋ ହାତରେ କିଛି ନାହିଁ। ଏଭଳି ପରୀକ୍ଷାକୁ ଜନସାଧାରଣ ନିନ୍ଦା କରିବା ସହିତ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ନ କରିବା ପାଇଁ ଦାବି ହେଉଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟରେ। ନମସ୍କାର।